मारवाड़ी युवा मंच जागृति शाखा की सचिव श्वेता राजुका आप सबसे निवेदन करती हूँ कि आगामी 23 अप्रैल को रक्तदान शिविर का आयोजन किया गया है, जिसमें आप आए, अपना रक्तदान करें और अपने आसपास सभी को रक्तदान करने के लिए प्रेरित करें।
नमस्कार, मैं सरोज अग्रवाल, मारवाड़ी युवा मंच जागृति शाखा की कोषाध्यक्ष, आप सभी से निवेदन करती हूँ कि आगामी 23 अप्रैल 2022 को हमारी समिति रक्तदान शिविर का आयोजन करने जा रही है। आप सभी से निवेदन है, वहाँ आए, रक्तदान करें और दूसरों को नया जीवन दान दें। बहुत ही अच्छा मौका है। मौका दीजिए अपने खून को किसी की रगों में बहने का, जिंदा रहने का।
ରକ୍ତଦାନ ମହତ୍କାମ।
ଧନ୍ୟବାଦ।
ଏହି ଉଦ୍ଦେଶ୍ୟକୁ ପାଥେୟ କରି ରାଜଗାଙ୍ଗପୁର ମାରୱାଡ଼ି ଯୁବା ମଞ୍ଚ ଓ ଜାଗୃତି ଶାଖା ପକ୍ଷରୁ ଆସନ୍ତା 23 ଏପ୍ରିଲ ସକାଳ 9ଟା 30 ଘଟିକା ସମୟରେ ରାଜଗାଙ୍ଗପୁର ସରବତୀ ଦେବୀ ଓମେନ୍ସ କଲେଜ ନିକଟରେ ଅଗ୍ରସେନ ଭବନ ପରିସରରେ ରକ୍ତଦାନ ଶିବିରର ଆୟୋଜନ କରାଯାଉଛି। ଏହି ପରିପ୍ରେକ୍ଷୀରେ ରାଜଗାଙ୍ଗପୁର ଯୁବପିଢ଼ି ଓ ସାଧାରଣ ନାଗରିକଙ୍କୁ ଅଧିକରୁ ଅଧିକ ସଂଖ୍ୟାରେ ସେମାନେ ନିମନ୍ତ୍ରଣ କରିଥିଲେ। ଉକ୍ତ ସଂସ୍ଥାର ସଦସ୍ୟମାନେ କହିଛନ୍ତି ଯେ କୌଣସି ଲୋକ ରକ୍ତ ପାଇଁ ନ ମରନ୍ତୁ, ଏଥିପାଇଁ ସେମାନେ ରକ୍ତ ଶିବିରର ଆୟୋଜନ କରି ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ କୌଣସି ବ୍ୟକ୍ତି ରକ୍ତ ଦେବା ପାଇଁ ଚାହାନ୍ତି, ସେମାନେ ସିଧାସଳଖ ସେମାନଙ୍କ ଗ୍ରୁପରେ ପଞ୍ଜୀକରଣ ପାଇଁ ନିବେଦନ କରିଛନ୍ତି। ଗତକାଲିଠାରୁ ରକ୍ତଦାନ ନିମନ୍ତେ ପଞ୍ଜୀକରଣ ଆରମ୍ଭ ହୋଇ ପ୍ରାୟ 50 ଜଣ ବ୍ୟକ୍ତି ଉକ୍ତ ରକ୍ତଦାନ ଶିବିରରେ ଇଚ୍ଛା ପ୍ରକାଶ କରି ପଞ୍ଜୀକରଣ କରିଥିବା ସେମାନେ ଆଜି ପ୍ରକାଶ କରିଛନ୍ତି। ଉକ୍ତ ମଞ୍ଚର ସଦସ୍ୟ ରିତୁ ଅଗରୱାଲ, ଶ୍ଵେତା ରାଜୁକା, ସରୋଜ ଅଗରୱାଲ, ରାଜେଶ ରାଜୁକା ରକ୍ତଦାନ ଶିବିରରେ ଯୋଗ ଦେବା ପାଇଁ ସାଧାରଣ ଲୋକଙ୍କୁ ନିବେଦନ କରିଛନ୍ତି।